ଜୟ ମହାକାଳ। ଭିଡ଼ିଓ ଦେଖି ବୁଝିପାରୁଥିବେ ଆଜିର ଭିଡ଼ିଓଟି ହୋଟେଲ ବିଷୟରେ ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ YouTube channel Travel India with କବିତାରେ। ମୁଁ ଆଜି ପହଞ୍ଚି ଯାଇଛି ମହାକାଳ ନଗରୀ ଉଜ୍ଜୈନରେ, ଯାହା 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଉପରେ ଆସୁଥିବା I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖନ୍ତୁ। ଉଜ୍ଜୈନ ଆସିଲେ ମହାକାଳ ଦର୍ଶନ କରିବା ପାଇଁ ମନ୍ଦିର ନିକଟରେ ହୋଟେଲ ଏବଂ ଧର୍ମଶାଳା ଖୋଜିଥାଉ ରହିବା ପାଇଁ। ମନ୍ଦିର ପାଖାପାଖିରେ ବହୁତ ହୋଟେଲ ମିଳିଯିବ ରହିବା ପାଇଁ। ଆପଣମାନେ ହୋଟେଲ ପାଇଁ ଯେତେ ପଇସା ଖର୍ଚ୍ଚ କରୁଛନ୍ତି, ସେଇ ପଇସାରେ ମନ୍ଦିର ପରିସରରେ ବେଷ୍ଟ ସୁବିଧା ମିଳିଯିବ ରହିବା ପାଇଁ। ମୁଁ କଥା ହେଉଛି ମହାକାଳେଶ୍ୱର ଭକ୍ତ ନିବାସ ବିଷୟରେ। ଆଜିର ଭିଡ଼ିଓଟିରେ ମହାକାଳେଶ୍ୱର ଭକ୍ତ ନିବାସ ବିଷୟରେ ଜାଣିବା। ଏଇଠି ରୁମ୍ କିପରି ବୁକ୍ କରାହୁଏ ଆଉ କେତେ ଟଙ୍କା ଦେବାକୁ ପଡ଼ିବ ରହିବା ପାଇଁ ଆଉ କ'ଣ କ'ଣ ସୁବିଧା ଅଛି ରହିବା ପାଇଁ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ମୁଁ ଏଇଠି ମୋ ପାଇଁ ରୁମ୍ ବୁକ୍ କରିଛି। ଚାଲନ୍ତୁ, ଏବେ ଭିତରକୁ ଯାଇ ଦେଖିବା ରୁମ୍ଟି କେମିତି ହୋଇଛି। ଏଇଠୁ ମନ୍ଦିର ମାତ୍ର 500 ମିଟର ଦୂର। ଇଣ୍ଟେରିୟର ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କଲର୍ କମ୍ବିନେସନ୍ ଆହୁରି ଭଲ ଲାଗୁଛି। ଟିକେ ଅପେକ୍ଷା କରନ୍ତୁ, ମୁଁ ମୋ ରୁମ୍ ଚାବି ନେଇଯାଏ। ରୁମ୍ ଯେତେ ଲୋକମାନଙ୍କର ପାଇଁ ବୁକ୍ କରୁଛନ୍ତି, ସମସ୍ତଙ୍କର ଅରିଜିନାଲ୍ ID proof ଆଣିବା ଭୁଲିବେନି। ମୁଁ 30 ଦିନ ପୂର୍ବରୁ ରୁମ୍ ବୁକ୍ କରିଥିଲି। ପେମେଣ୍ଟ ମଧ୍ୟ ଆଡ଼ଭାନ୍ସରେ ଟୋଟାଲ୍ ଆମାଉଣ୍ଟ ପେ କରାଯାଇଛି। ଗୋଟେ କଥା ମନେ ରଖନ୍ତୁ, ମହାକାଳେଶ୍ୱର ଭକ୍ତ ନିବାସରେ ରହିବାକୁ ଚାହୁଁଛନ୍ତି ତାହେଲେ 30ରୁ 90 ଦିନ ଆଗରୁ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼ିବ। ଅନଲାଇନ୍ ବୁକିଂର ସୁବିଧା ନାହିଁ। ଠକାମିର ଶିକାର ହୁଅନ୍ତୁ ନାହିଁ। ମୁଁ ଡିସ୍କ୍ରିପସନରେ ଲିଙ୍କ ସେୟାର କରିଦେଇଛି, ସେଇଠୁ କ୍ଲିକ୍ କରି ରୁମ୍ ବିଷୟରେ ଜାଣିପାରିବେ। ଡିସ୍କ୍ରିପସନରେ କଣ୍ଟାକ୍ଟ ନମ୍ବର ଅଛି, ସେହି ନମ୍ବରରେ କଲ୍ କରି ରୁମ୍ ବୁକ୍ କରିପାରିବେ। ଯଦି ରୁମ୍ ଆଭେଲେବଲ୍ ଥିବ, ତେବେ ଆଡ଼ଭାନ୍ସରେ ଟୋଟାଲ୍ ଆମାଉଣ୍ଟ ପେ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ 5ରୁ 7 ଦିନ ଭିତରେ କନଫର୍ମେସନ୍ ମେସେଜ୍ ହ୍ୱାଟ୍ସଆପ୍ରେ ମିଳିଯିବ। ପର୍ସନାଲ୍ ଆକାଉଣ୍ଟରେ ପେ କରିବେ ନାହିଁ। ଫୋନ୍ପେ ଏବଂ ଜିପେ କରିବେ ନାହିଁ। ଓନ୍ଲି ବ୍ୟାଙ୍କ ଟ୍ରାନ୍ସଫର୍ କରିବେ। ଇଏ ମୋ ରୁମ୍ ଦେଖନ୍ତୁ, କେତେ ବଡ଼ ହେଇଛି। ଏ ରୁମ୍ରେ ନଅଟି ବେଡ଼୍ ସହିତ ବେଡ଼ସିଟ୍, ସାମାନ ରଖିବା ପାଇଁ ଥାକ, ଦୁଇଟି ଏସି ସହିତ ଫ୍ୟାନ୍ ମଧ୍ୟ ଅଛି। ବେଡ଼୍ ଏବଂ ଗଦି ଗୁଡ଼ିକ ଭଲ ଏବଂ ସଫା ମଧ୍ୟ ଅଛି। ବହୁତ ଭଲ ଲାଗୁଛି। ମୁଁ ଭାବିନଥିଲି ଏତେ ବଡ଼ ରୁମ୍ ମିଳିବ ରହିବା ପାଇଁ। ଏହି ରୁମ୍ର କଷ୍ଟ କେତେ ପରେ କହିବି। ବାଥରୁମ୍ରେ 24 ଘଣ୍ଟା ଗରମ ପାଣିର ସୁବିଧା ମଧ୍ୟ ଅଛି ଏବଂ ସଫା ବାଥରୁମ୍। ଯାତ୍ରା କଲାବେଳେ ସବୁବେଳେ ଚେଷ୍ଟା କରିଥାଉ ଶାନ୍ତ ପରିବେଶରେ ରୁମ୍ ମିଳିଗଲେ ଭଲ ହୁଅନ୍ତା। ନଅ ଜଣଙ୍କର ପାଇଁ ଭକ୍ତ ନିବାସ ବାହାରେ ରୁମ୍ ବୁକ୍ କଲେ ଏତେ ବଡ଼ ରୁମ୍ ମିଳିବନି ନା ଏତେ ସୁବିଧା ମିଳିବ। ଇଏ ଦେଖନ୍ତୁ, ରୁମ୍ ଭିତରେ ମଧ୍ୟ ଷ୍ଟିକର ଲଗା ହେଇଛି। ରୁମ୍ ବୁକ୍ କରିବା ପାଇଁ ତଳେ ଦେଇଥିବା ନମ୍ବରରେ ହିଁ କଲ୍ କରନ୍ତୁ। ଏହି ନମ୍ବର ବିନା ଅନ୍ୟ ନମ୍ବରରେ କଲ୍ କରନ୍ତୁ ନାହିଁ। ଠକାମିରେ ପଡ଼ନ୍ତୁ ନାହିଁ। ଛୋଟ ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ ଖାଇବା ଅର୍ଡ଼ର କରିପାରିବେ। ମୁଁ ମୋ ପାଇଁ ଇଡ଼ଲି ଅର୍ଡ଼ର କଲି, ଗୋଟେ ପ୍ଲେଟ୍ 60 ଟଙ୍କା। ଏବେ ଚାଲନ୍ତୁ ଜାଣିବା ରୁମ୍ କଷ୍ଟ ବିଷୟରେ। ଡବଲ୍ ବେଡ଼୍ 1365 ଟଙ୍କା, ଡିଲକ୍ସ ଡବଲ୍ ବେଡ଼୍ 2310 ଟଙ୍କା, ଥ୍ରୀ ବେଡ଼୍ 1785 ଟଙ୍କା, ଫୋର୍ ବେଡ଼୍ 2100 ଟଙ୍କା, ସିକ୍ସ ବେଡ଼୍ 2940 ଟଙ୍କା, ସେଭେନ୍ ବେଡ଼୍ 2940 ଟଙ୍କା, ନାଇନ୍ ବେଡ଼୍ 2940 ଟଙ୍କା, 10 ବେଡ଼୍ 3675 ଟଙ୍କା, 25 ଜଣଙ୍କ ପାଇଁ 3675 ଟଙ୍କା, 35 ଜଣଙ୍କ ପାଇଁ 4725 ଟଙ୍କା। ବାହାରେ ପାର୍କିଂ ସୁବିଧା ମଧ୍ୟ ଅଛି। ମନ୍ଦିର ମାତ୍ର 500 ମିଟର ଦୂର, ଅତି ସହଜରେ ଯାଇପାରିବେ। ମହାକାଳ କରିଡର ଠିକ୍ ଭାରତ ମାତା ମନ୍ଦିର ପଛ ପାଖରେ ଅଛି। ଡିସ୍କ୍ରିପସନରେ ଲିଙ୍କ ସେୟାର କରିଦେଇଛି। ନେକ୍ସଟ ଭିଡ଼ିଓଟାରେ ଭସ୍ମ ଆରତୀ ଅତି ସହଜରେ କିପରି କରିପାରିବେ ତାହା କହିବି। ତ ଫ୍ରେଣ୍ଡସ୍, ମୁଁ ଦେଇଥିବା ଏ ଡିଟେଲ୍ସଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।